ଭାରତୀୟ ଭିନ୍ନକ୍ଷମ କ୍ରିକେଟ ଟିମର ପୂର୍ବତନ ଉପ ଅଧିନାୟକ ରାଜେଶ ପ୍ରଧାନଙ୍କୁ ଆକ୍ରମଣ। ଗତକାଲି ଭୁବନେଶ୍ୱର ଭିଏସ୍ଏସ୍ ନଗର ନିକଟରେ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଏକ ଫାଇନାନ୍ସ କମ୍ପାନୀର କର୍ମଚାରୀ ବୋଲି ଦର୍ଶାଇ ରାଜେଶଙ୍କ ଗାଡ଼ିକୁ ଅଟକାଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପଚାରିବାରୁ ଗାଡ଼ି ଟଙ୍କା ବକେୟା ଥିବାରୁ ଆକ୍ରମଣ କରିଥିବା ସେମାନେ କହିଥିଲେ। ତେବେ ଏହାକୁ ନେଇ ଶହୀଦନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ରାଜେଶ। ଟଙ୍କା କ୍ଲିୟର ହୋଇଥିବା ସତ୍ତ୍ୱେ ବି କାହିଁକି ଏମିତି ବାରମ୍ବାର ରାଜେଶଙ୍କୁ ଟଙ୍କା ମାଗିବା ସହ ରାସ୍ତାରେ ହଇରାଣ କରୁଥିବା ରାଜେଶ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଗତକାଲି ରବି ଟକିଜ ନିକଟରେ ରାଜେଶ ନିଜେ ନିଜକୁ ନିଆଁ ଲଗାଇବାକୁ ଉଦ୍ୟମ କରିଥିଲେ।
ମୋ ନାଁ ସାର୍ ରାଜେଶ କୁମାର ପ୍ରଧାନ।
ଆପଣ କ'ଣ କରନ୍ତି?
ମୁଁ ସାର୍ ଆଜି ପ୍ରାଇଭେଟ୍ କମ୍ପାନୀରେ ଜବ୍ କରେ। ଟାଟା ମୋଟର୍ସ ଅଷ୍ଟବିନାୟକ ଡିଲର ଥ୍ରୁରେ ମୁଁ ସାର୍ ଏମ୍ପ୍ଲୟି ଅଛି। ମୁଁ କାଲି ସାର୍
ନାଇଁ, ଆପଣ ଖେଳା ଖେଳି କରନ୍ତି?
ହଁ, ମୁଁ ସାର୍ ଆକ୍ଚୁଆଲି ଡିଜାବଲ୍ କ୍ରିକେଟ୍ ଖେଳେ ସାର୍। ନ୍ୟାସନାଲ୍ କ୍ରିକେଟ୍ ବି ଖେଳି ସାର୍। ଏବେ ରିସେଣ୍ଟ ଓଡ଼ିଶା ଟିମ୍ରେ ବି ଅଛି ମୁଁ ସାର୍, ପ୍ଲେୟର୍ ହିସାବରେ ଅଛି। ମୋର ଆସନ୍ତା ମାସରେ ମୋର ଅଛି ରାଜସ୍ଥାନ ଜୟପୁର ଟୁର୍ରେ ବି ମୁଁ ଟିମ୍ରେ ଅଛି ସାର୍।
କ'ଣ ହେଇଛି ଘଟଣା?
ଘଟଣା ସାର୍, ମୁଁ ଗତକାଲି ସାର୍ ମୁଁ ମୋ ଅଫିସ୍ ପାଇଁ ଯାଉଥିଲି ସାର୍, ଅଷ୍ଟବିନାୟକ ଖୋର୍ଦ୍ଧା ଫିତାପଲ୍ଲୀ ସାର୍। ମୁଁ ଯିବା ରାସ୍ତାରେ ସାର୍ ମୋତେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୋର ଟ୍ରେନିଂ ଥିଲା ଆକ୍ଚୁଆଲି କମ୍ପାନୀ ତରଫରୁ, ଟାଟା ମୋଟର୍ସ ତରଫରୁ ମୋର ବ୍ରାଞ୍ଚ ଅଫିସରେ ଟ୍ରେନିଂ ଥିଲା ଆମର ପାହାଳରେ ସାର୍। ପାହାଳରେ ମୋର ବ୍ରାଞ୍ଚ ଅଫିସ୍ ଅଛି, ସେଠି ଟ୍ରେନିଂ ଥିଲା। ମୁଁ ଗଲା ସମୟରେ ମୋତେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗୋଟେ ବାଇକ୍ରେ ଆସିଥିଲେ, ଗୋଟେ ଆପାଚି ବାଇକ୍ରେ ଆଜ୍ଞା।
ହଁ, କୁହ।
ତା ଗାଡ଼ି ନମ୍ବର ବି ମୋ ପାଖରେ ଅଛି ଆଜ୍ଞା। ସେ ଅଟକେଇକି ମୁଁ ସଡ଼ନ୍ ମୋତେ ମିସବିହେଭିୟର, ମାନେ ମା ଭଉଣୀକି ଶୋଧାଶୋଧି କରିଲା ସହିତ ମୋତେ ପଚାରିଲି। ମୁଁ ଯେତେବେଳେ ତାଙ୍କ ପରିଚୟ ପଚାରିଲି, ମୋତେ କହିଲେ ଯେ ଆମେ ଟାଟା କ୍ୟାପିଟାଲର ରିପୋ ଏଜେନ୍ସିରୁ ଆସିଛୁ। ମୁଁ ତାଙ୍କୁ ପଚାରିଲି, ରିପୋ ଏଜେନ୍ସି କ'ଣ ପାଇଁ ତୁମେ ଆସିଛ? ଯେ ତୁମର ବାଉନ୍ସ କରି ପଇସା ମୋତେ ପେମେଣ୍ଟ କରୁନ ବୋଲି ସେ ମୋତେ କ୍ଲିଅରଲି କହିଲେ। ତାପରେ ଯେତେବେଳେ ମୁଁ ମୋତେ ଦେଖେଇଲି ଯେ ନାଇଁ, ମୋର ଆଜି ଡେଟ୍ ସୁଦ୍ଧା ଅପଡ଼େଟ୍ ଅଛି, ତାପରେ ସେ କଲେକ୍ସନର ଯେ ଏଜେଣ୍ଟ ସାଙ୍ଗରେ ଯେତେବେଳେ କଥା କରେଇଲି, ତାପରେ ତାଙ୍କ ଭିତରେ ଯୁକ୍ତିତର୍କ ହେଲା ପରେ ସେମାନେ ମୋତେ ଏଇଠୁ ଯିବାକୁ ଦେଲେ। ମୁଁ ଗଲା ପରେ ସେକେଣ୍ଡ ମୋତେ ପୁଣି ଆଉ ଗୋଟେ ପଲସର ଗାଡ଼ିରେ ଆଜ୍ଞା, ଓଭରବ୍ରିଜ୍ରେ କେଉଁଠି ନା ଆମର ସତ୍ସଙ୍ଗ ବିହାର ଛକରେ, ସେଠି ଗୋଟେ ପଲସର ଗାଡ଼ିରେ ମୋତେ ପାଖାପାଖି ରସୁଲଗଡ଼ ଓଭରବ୍ରିଜ୍ ପର୍ଯ୍ୟନ୍ତ ମୋତେ ଫଲୋ କଲେ। ଫଲୋ କଲା ପରେ ସେଠି ମୋତେ ଆଜ୍ଞା ମାନେ ମୋ ଗାଡ଼ିକି ଟଣାଟଣି କଲେ ଆଜ୍ଞା, ମୋ ଚାବି ବି ଛଡ଼େଇଲେ। ମୁଁ ବାଧ୍ୟ ହେଇକି ଟ୍ରାଫିକ୍ ସାର୍, ଟ୍ରାଫିକ୍ ପୋଷ୍ଟରେ ଜଣେ ସାର୍ ଥିଲେ, ତାଙ୍କର ସହାୟତାରେ ମୁଁ ସେଠୁ ଆଜ୍ଞା ରିଟର୍ନ ହେଇଗଲି। ଗଲା ପରେ ତାପରେ ଆଜ୍ଞା ମୋତେ ହାଇଟେକ୍ ଛକରେ ପୁଣି ଗୋଟେ ୟାମା ପେଜର ଗାଡ଼ିରେ ଦୁଇ ଜଣ ପିଲା, ସେମ୍ ଆଜ୍ଞା ଆଡ୍ରେସ୍। ତାଙ୍କୁ ପଚାରିଲି, ବାବୁ, ପୁଣି ତୁମର କ'ଣ ହେଲା? ନା ଆମେ ହେଉଛୁ ଟାଟା କ୍ୟାପିଟାଲର ରିପୋ ଏଜେନ୍ସିରୁ ଆସିଛୁ, ଯେ ତୁମେ ଫାଇନାନ୍ସ ପରେ ଦଉନ। ମୁଁ ବାଧ୍ୟ ହେଇକି ମୋର ସେ ଟାଇମ୍ ହେଉଥିଲା, ମୁଁ ଯେତେବେଳେ ଗାଡ଼ି ଗଲି, ମୋର କିନ୍ତୁ ଆଜି ଡେଟ୍ ସୁଦ୍ଧା ସାର୍ ମୋର କୌଣସି ପ୍ରକାରର ପଇସା ବାକି ନାହିଁ ଫାଇନାନ୍ସ ଉପରେ। ସେ କିନ୍ତୁ ମୋ ଗାଡ଼ିକି ଆଜ୍ଞା ରନିଂ ମୁଭମେଣ୍ଟରେ ଥିଲା, ମୋତେ ଆଜ୍ଞା ଗୋଇଠା ମାରିଛନ୍ତି। ମୁଁ ଆଜ୍ଞା କାଲି ବାଧ୍ୟ ହେଇକିରି ସାର୍ ଫାଇନାନ୍ସ କମ୍ପାନୀ ଯେତେବେଳେ ଗଲି, ମୁଁ ତାଙ୍କୁ କ୍ଲିୟରାନ୍ସ ମାଗିଲି ମୁଁ ଯେ ମୋର କ'ଣ ବାଉନ୍ସ ଅଛି, ଯେ ମୋତେ ରିପୋର୍ଟ ଟିମ୍କି ଦେଇଛନ୍ତି। ମୋତେ ଫାଇନାନ୍ସ କମ୍ପାନୀ ଡାଇରେକ୍ଟ କହିଲା, ଟାଟା କ୍ୟାପିଟାଲ ଡାଇରେକ୍ଟ କହିଲା ଯେ ଆମେ କୌଣସି ପ୍ରକାର ରିପୋ ଏଜେନ୍ସି କି ତୁମର ଗାଡ଼ି କି ତୁମ ନମ୍ବର ପଠେଇ ନାହୁଁ, ଆଉ ତୁମକୁ ଯେଉଁମାନେ ରାସ୍ତାରେ ଅଟକାଉଛନ୍ତି ସେମାନେ ହୁଏତ ଚୋରମାନେ ହେଇଥାଇପାରନ୍ତି। ଏଇ ପ୍ରକାର କରିକି ଆଜ୍ଞା ମୋତେ ସେଠୁ ଆଜ୍ଞା ବିଦାୟ କଲେ। ମୁଁ ବି ଆଜି ଆଜ୍ଞା ପୁଣି ସେ ମୁଁ ଅଫିସ ଗଲା ସମୟରେ ମୋତେ ପୁଣି ଆଜ୍ଞା ଡମଣା ଛକରୁ ଆଜ୍ଞା ଗୋଟେ ବାଇକ୍ରେ ଅଟକେଇଲେ ଆଜ୍ଞା, ପଲସର ବାଇକ୍ରେ।
ଆଜି କ'ଣ ହେଲା?
ତାଙ୍କ ଗାଡ଼ି ନମ୍ବର ବି ଆଜ୍ଞା ମୋ ପାଖରେ ଅଛି। ଅଟକେଇଲେ, ସେଠି ବି ସେମ୍ ଆଜ୍ଞା, ସେ ଏଜେନ୍ସି ନାଁ ମହାବୀର ଏଜେନ୍ସି ବୋଲି କହିଲେ ଆଜ୍ଞା। ସେଠୁ ଆସିଲା ପରେ ମୁଁ ତାଙ୍କୁ ବି ସେମ୍ ଆନ୍ସର୍ ଦେଲି ଯେ ଭାଇ, ମୁଁ ଅପଡ଼େଟ୍ ଅଛି, କାଲି ଏଇ ପ୍ରକାର ସିଚୁଏସନ୍ ମୋର ହେଇଥିଲା, ଯେ ମୋତେ ଆପଣ ଗୋଟେ କାମ କରନ୍ତୁ, ସାହାଯ୍ୟ କରନ୍ତୁ, ଚାଲ ଫାଇନାନ୍ସ ଅଫିସ୍ ଯିବା, ଆପଣ ଫାଇନାନ୍ସର ଏମ୍ପ୍ଲୟି, ମୁଁ ହେଉଛି ଫାଇନାନ୍ସର କଷ୍ଟମର, ଆମେ ସେଠି ବସିକି କଥା ହେଇପାରିବା। ସେମାନେ ମୋତେ ଆଜ୍ଞା ଅଶ୍ଳୀଳ ଭାଷାରେ ବ୍ୟବହାର କରିକି, ଯେମିତି ଗୋଟେ ଦାଦା ପଟି ଆଦାୟ କଲା ଭଳିଆ ବ୍ୟବହାର କରିକି ମୋତେ ଆଜ୍ଞା ସେଠୁ ବିଦାୟ କଲେ। ମୁଁ ସେଠି ମାନେ ଲୋକାଲ ଲୋକଙ୍କ ଇଏ ସହଯୋଗରେ ମୁଁ ସେଠୁ ଆଜ୍ଞା ଆସିଲି। ଆସିଲା ପରେ ଆଜ୍ଞା ଆମର ଶହୀଦନଗର ଥାନା ଏରିଆରେ ଆମର ଯେଉଁ ମଞ୍ଚେଶ୍ୱର ପାଖରେ ଆଜ୍ଞା, ସେ ପାର୍କ ପାଖରେ, ସେଠି ସେମିତି ଗୋଟେ ପଲସର ଗାଡ଼ିରେ ଆଜ୍ଞା ଦୁଇ ଜଣ ପିଲା ବର୍ତ୍ତମାନ ମୋତେ ମୁଁ ଅଟକେଇଲେ ଆଜ୍ଞା, ମୋ ଚାବିକି ଡାଇରେକ୍ଟ ଛଡ଼େଇଲେ। ବର୍ତ୍ତମାନ କହିଲେ ତୁମର ଫାଇନାନ୍ସ ବାକି ଅଛି, ପଇସା ଦିଅ। ମୁଁ ତାଙ୍କୁ ପଚାରିଲି, କିରେ ତମେ ପୁଣି କେଉଁ ଫାଇନାନ୍ସ ପିଲା? ନା ଆମେ ଟାଟା କ୍ୟାପିଟାଲ ରିପୋ ଟିମ୍। ମୁଁ କହିଲି ମୋର କେତେ ବାଉନ୍ସ ଅଛି? ଦେଖିଲା ବେଳକୁ ମୋତେ ବି ଗୋଟେ ଫଟୋ ଦେଖେଇଲେ, ମୋର ଗାଡ଼ି ମୋ ମାଇଙ୍କ ନାଁରେ ଥିଲା, ରଶ୍ମିରେଖା ଦକ୍ଷିଣ କୁଆଡ଼ ତାଙ୍କ ନାଁରେ। ସେ ମୋତେ ଦେଖେଇଲେ ଯେ ନା ଡିଫଲ୍ଟର ବୋଲି। ମୁଁ କହିଲି ମୋର ତ ଗାଡ଼ି କାଲି ଏଇ ଜିନିଷରେ ମ୍ୟାଟରରେ ବରଗଡ଼ ଥାନାରେ ଅଛି, ମୋର ଟୋଟାଲ କ୍ଲିୟରାନ୍ସ ଅଛି, ଯେ ତୁମେ ମୋତେ କେମିତି ଇଏ କରୁଛ? ଯେ ଠିକ୍ ଅଛି ଭାଇ, ଆମେ ଚାଲ ଥାନାକୁ ଯିବା। ଏତିକି କହିଲା, ମୁଁ ସାର୍ ପିସିଆର୍କୁ ଡାକିବାରୁ ସେମାନେ ଗାଡ଼ିକି ଲକ୍ କରିକି ଆଜ୍ଞା ପଳେଇଲେ। ତାପରେ ଆଜ୍ଞା ପିସିଆର୍ ଗାଡ଼ିଟାକୁ ସିଜ୍ କରିକି ଏଠିକି ଆଣିଛନ୍ତି ସାର୍।
କାଲି କ'ଣ ହେଲା? କ'ଣ ପାଇଁ ଆପଣ ନିଆଁ ଲଗେଇବାକୁ?
ସାର୍, କାଲି ଯେତେବେଳେ ମୁଁ ଫାଇନାନ୍ସ ଅଫିସରେ ଏଇ ଜିନିଷଟାକୁ ପଚାରିବାକୁ ଗଲି, ମୋତେ କୌଣସି ପ୍ରକାର ସାନ୍ତ୍ୱନାମୂଳକ ଉତ୍ତର ସେଠି ଦେଲେ ନାହିଁ କି କୌଣସି ହାୟର ଅଥରିଟି ଅଫିସର ଯେଉଁମାନେ କଲେକ୍ସନ୍ ଅଛନ୍ତି ମୋତେ ଦେଖା ହେଲେ ନାହିଁ। ମୋତେ ଲାଷ୍ଟକୁ ସେଠି ଆଜ୍ଞା ଯେମିତି କୁକୁର ପଶିଯାଇଛି ସେ ପ୍ରକାର ବିହେଭିୟର କଲେ ଆଜ୍ଞା। ମୁଁ ତାଙ୍କୁ ବାରମ୍ବାର ସାର୍ ପଚାର, ସାର୍ ମୋତେ ଷ୍ଟେଟମେଣ୍ଟ ଦିଅନ୍ତୁ, ମୋତେ ଆପଣଙ୍କ ରିପୋ ଏଜେନ୍ସି କ'ଣ ଭିଡ଼ିଲାଣି ମୋ ଗାଡ଼ି, ମୁଁ ସାର୍ ଡ୍ୟୁଟି ଯିବି ନା ଏମିତି ଆଜ୍ଞା ଏଇ ପ୍ରକାର ହଇରାଣ ହରକତରେ ବସିବି? ସେମାନେ ଡାଇରେକ୍ଟ କହିଲେ ଆପଣ ମିଛ କହୁଛନ୍ତି, ଆପଣଙ୍କୁ କେଉଁ ଚୋରମାନେ ଆଟାକ୍ କରୁଛନ୍ତି, ଆମର ସେ ଫାଇନାନ୍ସ, ଆମେ କୌଣସି ପ୍ରକାର ରିପୋ ଟିମ୍ କି ଗାଡ଼ି ଦେଇନାହୁଁ। ଏଇ ପ୍ରକାର ମୋତେ ଆଜ୍ଞା କାଲି କହିଲେ। ଏମିତି ବାଧ୍ୟ ହେଇକି ଆଜ୍ଞା ମୁଁ ଲାଷ୍ଟକୁ ତାଙ୍କୁ କ୍ଲିୟରାନ୍ସ ମାଗୁଛି ଆଜ୍ଞା।
ସେଥିପାଇଁ
ମୁଁ ତାଙ୍କୁ ଗାଡ଼ି ନମ୍ବର ଦେଲି, ମୋତେ ଗାଡ଼ି କଷ୍ଟମର ନାଁ ବି ଦେଲି, ଗାଡ଼ି କ୍ଲିୟରାନ୍ସ ଦେବା ପାଇଁ ମୁଁ ଆଜ୍ଞା ସେ 2 ଘଣ୍ଟା କାଳ ମୋତେ ଦେଖା ହେଲେ ନାହିଁ ଆଜ୍ଞା, କ୍ଲିୟରାନ୍ସ ପଛ କଥା।
ଏବେ ଦେଲେ ନା ନାହିଁ?
ଏବେ ସୁଦ୍ଧା ବର୍ତ୍ତମାନ ଦେଲେ ନାହିଁ। କାଲି ବରଗଡ଼ ଥାନା ଯେତେବେଳେ ଗଲା, ତାଙ୍କ ପାଖକୁ ଯାଇ ଯିବା ପରେ ସିଏ ତାଙ୍କୁ ଥାନାକୁ ବି ଦେଇଛନ୍ତି। ଥାନା ଦେଖିଲା ପରେ କୌଣସି ପ୍ରକାରର ଆଜ୍ଞା ବାକି ମୋର ଫାଇନାନ୍ସ ପାଖରେ ନାହିଁ।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।